ବନ୍ଧୁ, ଦେଖ, ଆମେ ପେଣ୍ଟିଂ ଆଜି ଧଣ୍ଡରା ଗ୍ରାମରେ ଆମେ ନାଟକ କରୁଛୁଁ। ମୁଇଁ ଗୋଟେ ସିନ୍ ଯାଇକରି ଆସି ସାରିଲି, ଆଉ ଗୋଟେ ସିନ୍ ଲାଗି ଏଇଟା ମୁଇଁ ରେଡ଼ି ହେଇଛେଁ। ଦର୍ଶକ ବନ୍ଧୁ, ଆଜି ବହୁତ ଦିନ ପରେ ଭଲ ଲାଗୁଛେ। ଆଉ ଆମର୍ କ୍ୟୁଟ୍ ଝିଅ ମଞ୍ଜୁରୀକେ ଟିକେ ମୁଇଁ ଦେଖାସି, ଦେଖବ। ସେ ବି ଏବେ ଯିବା ଲାଗି ରେଡ଼ି ହଉଛେ। ହାଏ ମଞ୍ଜି, କାଣା କରୁଛୁ?
ଏବେ ସେକେଣ୍ଡ ସିନ୍ ଯିବା ଲାଗି ଚୁଡ଼ି ପିନ୍ଧୁଛେ।
ସବୁ ପିନ୍ଧି ସାରିଲୁ?
ନିଶା କଥା, ଖାଲି ଚୁଡ଼ି ଅଛି।
ସେକେଣ୍ଡ ସିନ୍ରେ ଗଲେ କାଣା କରିବୁ?
କାଣା କହିଲ?
ସେକେଣ୍ଡ ସିନ୍ରେ ଗଲେ କାଣା କରିବୁ?
ସେକେଣ୍ଡ ସିନ୍ ନେକି ନେଇ ମୋର୍ ମା ମକେ ଖାନା ଖୁଆଇଦେବେ ଏ ସିନ୍।
ତୋର ମା କିଏ?
ମୋର୍ ମା ପଦ୍ମାବତୀ।
ମୁଇଁ ନାଇଁ ସେ।
ତମେ ତ ନା।
ଠିକ୍ ହେ, ଚାଲ ଯିମା, ଫୁଲ୍ ଏନ୍ଜୟ କରି କରି ପଲେଇ ଆସମା ଆଉ।
ଆମ ହିରୋ କେ ସାଙ୍ଗେ ଦେଖା ଲୋକମାନେ ଦେଖ।
ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଆମର ନମସ୍କାର। ଆମେ ହେଉଛୁ କଏଟପଦର ନାଟକର କଳାକାର। ମୋର ନାମ ମନୋଜ ପଟେଲ, ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ଏଇଟା ହେଉଛନ୍ ଆମର ସଖୀ ଟଙ୍କ ଶବର। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍, ମୁଇଁ ହଉଛେଁ ଝାରକୁଣ୍ଡା ମାଲ। ଆମର ଗାଁ ହଉଛେ ଝାରକୁଣ୍ଡା ମାଲ, ଧର୍ମଗଡ଼ ବ୍ଲକ। ଆମେ କଏଟପଦର ନାଟରେ ରୋଲ୍ କରସୁଁ। ମୁଇଁ ପଦ୍ମାବତୀ ରୋଲ୍ କରସି, ଟଙ୍କ ଦାସୀ ରୋଲ୍ କରସନ୍। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆଜି ଆମର୍ ପ୍ରୋଗ୍ରାମ୍ ଅଛି, ଆମେ ନାଟ କରବା ଲାଗି ବାହାରିଛୁଁ। ଆଉ ଆମର୍ ନାଟ ହଉଛେ ଖରାପ ଝିଅର ଗପ, ଆପଣମାନେ ତ ଜାଣିଛ। ଆଜି ଆମର୍ ନାଟ ହଉଛେ ଇଏ ଧନ୍ଦ୍ରା, ନବରଙ୍ଗପୁର ପାଖରେ। ଦର୍ଶକ ବନ୍ଧୁ, ଆମେ ଆମର ଗାଁରେ ଜଗିଛୁଁ, ଗାଡ଼ି ଆମର ଆଡ଼ୁ ଆସୁଛେ। ଦର୍ଶକ ବନ୍ଧୁ, ଚାଲ ଚାଲ, ଗାଡ଼ି ପାଖକେ ଯିମା। ଦର୍ଶକ ବନ୍ଧୁ, ଦେଖନ୍, ଆମର ଗାଁ ଆଡ଼େ ଗାଡ଼ି ଆସିଲା, ଆମେ ବସିକରି ଆଜି ନବରଙ୍ଗପୁର ଆଡ଼େ ପ୍ରୋଗ୍ରାମ ଯାଉଛୁଁ। ଦେଖ, ସମସ୍ତେ ଆମେ କେତେ ଖୁସିରେ ଅଛୁଁ। ଏଇଟା ଟଙ୍କ, ଏଇଟା ସାମନ୍ତ, ଆଉ ଏଇଟା ହଉଛନ୍ ଆମ ଧୀରଜ ଭଞ୍ଜା। ଦେଖ, ଇଆଡ଼େ ଟିକେ ଦେଖ, କେନ୍ ଗାଁ ପ୍ରୋଗ୍ରାମ ଯାଉଛ? ମଜା ଲାଗୁଛେ ତ? ବେଶୀ ଦିନ ଆଜି ପ୍ରୋଗ୍ରାମ ଯାଉଛ? ବହୁତ ଦିନ ପରେ ଆଜି ପ୍ରୋଗ୍ରାମ ଯାଉଛ। ଏଇଟା ଦେଖ। ଆମେ ଯାଉଛୁ ନବରଙ୍ଗପୁର ଏରିଆ। ଦର୍ଶକ ବନ୍ଧୁ, ଦେଖନ୍, ଆମର ଢୁଲୁ ଘାଟି ପୁରା ଷ୍ଟାର୍ଟ ହେଇଗଲା। ଏଇଟା ଆମର ଢୁଲୁ ଘାଟି, ଆମେ ନବରଙ୍ଗପୁର ଏରିଆ ଯାଉଛୁ। ଆମର ଗାଡ଼ି ଟିକେ ସ୍ଲୋ ହେଇଗଲା।
ଆଉ ପୁରା ଘାଟିଟା ପୁରା ବହୁତ ଖତରନାକ।
କେତେ ସୁନ୍ଦର ହେଇছে ଦେଖ। ଆଗ ବେଶୀ ଖରାପ ଥିଲା, ଏବେ ଟିକେ ଭଲ ହେଲା ନା, ଏଥିଲାଗି ଇଆଡ଼େ ଆସିଛୁ। ଆରୁ ଦର୍ଶକ ବନ୍ଧୁ, ଦେଖନ୍, ପୁରା ଘାଟି ବହୁତ ଖତରା ହେଇଛି। ସମସ୍ତେ ଆରାମରେ ବସିଛନ୍। ଦେଖ, ଘାଟି ଚଘବାଟା କେନ୍ତା ଲାଗୁଛି? ସମସ୍ତେ ଡରି ଯାଇଛନ୍ ଦର୍ଶକ ବନ୍ଧୁ, କିନ୍ତୁ ସିନ୍ଟା ବହୁତ ସୁନ୍ଦର ହେଇଛେ ଦେଖ।
ଆଜି ତ ଦେଖୁଛୁ, ପୁରା ସମସ୍ତେ ପୁରା ନୂଆ ଅଛନ୍ ବୋଲବା କଥା ଏଇ ଗାଡ଼ିରେ ଆଜି। ଆଉ
ଦେଖ ଦର୍ଶକ ବନ୍ଧୁ, କେତେ ସୁନ୍ଦର ହେଇଛି। ଚାଲବା ଆରାମସେ। ଆଜି କେନ୍ତା ଲାଗୁଛେ ଘାଟି ଚଘବା ଲାଗି?
ଆଜି ଗାଡ଼ି ପୁରା ଆରାମସେ।
ଆରାମସେ। ଦେଖ ଦର୍ଶକ ବନ୍ଧୁ, ଏଇଟା କାମ ବି ଚାଲିଛେ, କାମ ନେଇ ସରବାରଟା। ଆରାମସେ ଯିମା। ଏଇ ଘାଟି ଗୋଟେ, ଏଇଟା ହେଲା ମେନ୍ ଘାଟି, ଆପଣମାନକେ ଦେଖଉଛେ ଲାଷ୍ଟ ଏଇଟା। ଇନୁ ପୁରା ପାର୍କ ଆମେ ରହିଗଲୁ। ଦେଖ ଦର୍ଶକ ବନ୍ଧୁ, ଆମେ ଏଇ ଗାଁ ପହଞ୍ଚି ଗଲୁ, ଧଣ୍ଡରା। ଇ ଗାଁରେ ଯାତ୍ରା ଫାତ୍ରା ଚାଲିଛି, ଆପଣମାନକେ ଦେଖେଇମା। ଦେଖ, ଇ ଗାଁର ଭାଇ ଜଣେକେ ପଚରାମା। ଭାଇ, ତମର ଗାଁନେ ଏଇଟା କାଣା ଯାତ୍ରା ହଉଛି? ଦେଖ ଦର୍ଶକ ବନ୍ଧୁ, ଏଇଟା ଚୈତ ଯାତ୍ରା ହଉଛି ଇନ। ଚୈତ ଯାତ୍ରା ସବୁ ବର୍ଷ ଚୈତ ଯାତ୍ରା ପାଳନ ହଉଛି ଆମ ଗାଁରେ। ଦେଖ, ଏଇଟା ଠାକୁରାଣୀ ମନ୍ଦିର। ଦେଖ ଦର୍ଶକ ବନ୍ଧୁ, ଏଇଟା ଠାକୁରାଣୀ ମନ୍ଦିର, ମାଙ୍କର ଯାତ୍ରା ଚାଲିଛି। ଇନ ବହୁତ ବଲି ଫଲି ଦିଆ ହଉଛି।
ବାଜା ବି ବାଜୁଛେ ଦେଖ। ଏରିଆ କେତେ ସୁନ୍ଦର ହେଇଛେ ଦେଖ।
ହାଇ, ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ହଉଛୁ କଏଟପଦର ନାଟକର କଳାକାର। ଆର୍ ଆକ୍ଚୁଆଲି ଆମେ ଆସିଛୁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ନାଟ କରି ଆସିଛୁ ଆକ୍ଚୁଆଲି ଏଇଟା। ଆରୁ ଏଇଟା ଆମେ ଯାତ୍ରା ହଉଛେ ଏଇ ଜାଗାନେ, ଆର୍ ସେ ପ୍ରୋଗ୍ରାମ କରି ଆସିଛୁ। ଆର୍ ଯାତ୍ରା ହଉଛେ ଦର୍ଶକ ବନ୍ଧୁ, ଦେଖୁନ୍।
ଉପରେ ଶିବ ମନ୍ଦିର ଅଛି, ଦେଖମା।
ଯାତ୍ରା ହଉଛେ, ସବୁ ବାଜା ବାଜି ବାଜୁଛେ, ଯାଉଛେ। ଟିକେ ଆମେ ଉପରେ ଶିବ ମନ୍ଦିର ଅଛେ, ସେନ ଟିକେ ଦେଖମା କି କେନ୍ତା ଅଛେ ବୋଲିକରି। ଷ୍ଟପ୍ କର।
ଦେଖନ୍, ବହୁତ କେତେ ସୁନ୍ଦର ପାଉଚ ଅଛି। କେତେଟା ପାଉଚ ଅଛି ଭାଇ ଏଇଟା? 272। ଦେଖ, ଏଇ ପାଉଚ କେ ଆମେ ଅଧା ହେଇଛେ ଆର୍ ଅଧା ନେଇ ନା। ଆମେ ପାଉଚ କେ ଚଗୁଛୁଁ। ଦେଖ, ଆମର ସଖୀ ମାନେ ଆଉ ମୁଇଁ ସମସ୍ତେ ଯାଉଛୁଁ ଆଉ ଶିବ ମନ୍ଦିର କେ ଟିକେ ଦେଖାମା। ଟଙ୍କ ସାମନ୍ତ, କେନ୍ତିକେ ଯାଉଛ? ଧୀରଜ, ଦେଖ ହେ ମଞ୍ଜିଲ ଆଗେ ଆଗେ ଚଢ଼ି କରି କେନ୍ତା ଥକି ଗଲା ନା, ଆଉ ବସି ପଡ଼ିଛେ। ଚାଲ ଚାଲ ଯିମା, ଟିକେ ଶିବ ମନ୍ଦିର ଯିମା ବୁଲି। ଦେଖ କେତେ ସୁନ୍ଦର ହେଇଛେ ଦର୍ଶକ ବନ୍ଧୁ, ମୁଇଁ ବି ଥକି ଗଲି ନା। କେତେ ସୁନ୍ଦର ହେଇଛେ ସନ୍ଧ୍ୟା। ଇନୁ ଦେଖ, ଅଧାରୁ କେତେ ସୁନ୍ଦର ଦିଶୁଛେ। ହଁ, କପୁର।
ଚଢ଼ି ନି ପାରୁନା ବୋଲଛୁ।
ତମେ ଚଢୁଛ ଯେ କେନ୍ତା ଲାଗୁଛି?
ଥାକି ଗଲ ନା।
ଥାକି ଗଲ ନା? ମଞ୍ଜିଲ, ଚଢି ପାରବୁ ତ ଉପରକେ?
ଏ ମଞ୍ଜିଲ ଦୌଡ଼ି ଦଉଛନ୍।
ତୁଇ ଦୌଡ଼ି ଦଉଛୁ। ସାମନ୍ତ, ତମେ ଚଢି ପାରବ ତ? ଶିବ ଭଗବାନର ଦର୍ଶନ କରି ନାଇଁ ପାର? ଚାଲ ଚାଲ ଚାଲ, ଟିକେ ଚାଲ, ଜୋରରେ ଟିକେ ଚାଲ। ଦେଖନ୍, ବହୁତ ଦୂର। ଇନୁ ଟିକେ ପାଉଚ ଖରାପ ଅଛି, ବାକି ଆମେ ଚଢ଼ମା ଆଉ। ଦର୍ଶକ ବନ୍ଧୁ ଦେଖ, ମୁଇଁ ବହୁତ ଥକି ଗଲି, କଥା ବି ହେଇ ନାଇଁ ପାରବାର୍। ଆଉ ଟିକେ ଅଛି ଶିବ ମନ୍ଦିର, ଆଉ ପହଞ୍ଚି ଗଲୁ ବର୍ତ୍ତମାନ ଆମେ ପାଖାପାଖି। କପୁର ପୁରା ଆରାମସେ ଆସିଛନ୍ ଦେଖ। ଆସ କପୁର, ଜଲ୍ଦି। ଦେଖ ଦେଖ ଦର୍ଶକ ବନ୍ଧୁ, ଇନୁ ପୁରା ଆମେ ପୁରା ଥାକି ଗନୁ। ଇନୁ ରାସ୍ତା ପୁରା ଖରାପ ଅଛି, ଇନୁ ପାଉଚ ଫାଉଚ କିଛି ନେଇ ନା, ଆରାମସେ ଚଢ଼ବାକେ ପଡୁଛି। ସନ୍ଧ୍ୟା ବି ହେଇଯାଉଛି ନା। ଶିବ ମନ୍ଦିରକେ ଯେତେ ଜଲ୍ଦି ପାରୁଛେ ପହଞ୍ଚି କରି ଆମେ ବାହାରକେ ଟିକେ ଯାଇକରି ଆସିକରି ଖାଇକରି ମେକଅପ୍ ହେମା। ଆଉ ମେକଅପ୍ ହେବାଟା ଦେଖାମି ଦର୍ଶକ ବନ୍ଧୁ। ମଞ୍ଜିଲ। ବର୍ତ୍ତମାନ ଆମେ ଧଣ୍ଡରାର ଶିବ ମନ୍ଦିର ପାଖରେ ପହଞ୍ଚି ଗଲୁ, ଯେନ କିନ ବିରାଟ ଡଙ୍ଗର ଗୋଟେ ଅଛି, ସେ ଡଙ୍ଗର ଉପରେ ଭଗବାନ ଶିବଙ୍କର ମନ୍ଦିର ଅଛି। ଦେଖ କେତେ ସୁନ୍ଦର ହେଇଛି। ଏଇଟା ହଉଛନ୍ ଶିବ ମନ୍ଦିର। ଦେଖ, ଖୋଲା ଅଛି, ଆମେ ଭିତରକେ ଯିମା। ଏଇଟା ହଉଛନ୍ ବାବା ଭୋଲେନାଥଙ୍କର ବୃଷଭ, ଆଉ ଏଇଟା ହଉଛନ୍ ଶିବ। ଦେଖ, ଶିବ ମହାପ୍ରଭୁ ଏତେ ଉପରେ ବିରାଜମାନ କରିଛନ୍, କେତେ ସୁନ୍ଦର ହେଇଛି। ଆଉ ଦେଖ, ସମସ୍ତେ ପହଞ୍ଚି ଗଲେ ବର୍ତ୍ତମାନ, ମଞ୍ଜିଲ ବି ଆସିଲା। ସାମନ୍ତ, ଶିବ ମନ୍ଦିର କେତେ ଉପରେ ଅଛି?
ବହୁତ ଉପରେ। ଫାର୍ଷ୍ଟ ଟାଇମ୍ ବେଲେ ହେତି ପାହାଚ ଚଢ଼ିକିନା ମୁଇଁ ଫାର୍ଷ୍ଟ ଆସିଲି।
ହଁ, କେନ୍ତା ଲାଗଲା? ବହୁତ ଥକି ଲାଗଲା?
ବହୁତ ଥକି ଲାଗଲା, ସଁ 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 କରୁଛେ, ପାଣି ଦରକାର ଲାଗୁଛି।
ମଞ୍ଜିଲ, ତୋକେ କେନ୍ତା ଲାଗଲା?
ମା, ମକେ ପେନ୍ ଆନି ଦିଅ ବୁଆ।
ରସି ଗଲୁ?
ମୁଇଁ ଏଇଟା ଫାର୍ଷ୍ଟ ଚଘିଛେ।
ଆଉ ଦୁଇ ଜଣ ଆସିଛନ୍, ପଚରାମା ସେମାନକେ କେନ୍ତା ଲାଗଲା ଯେ। ଧୀରଜ, କେନ୍ତା ଲାଗୁଛି?
ପୁରା ବହୁତ ହାଲିଆ ନା।
କେତେ ଦୂର ହେବା? 1-2 କିଲୋମିଟର ହେବା କି 1.5 କିଲୋମିଟର ହେବା ଉପରୁ?
ତ ନାଇଁ ଜାଣ ବନୁ, କେବେ ନି ଚଢ଼ ଖୁବ ରସି ଲାଗୁଥିଲା।
217 ପାହାଚ ଅଛି କେଁ?
ହେଇଥିବା, ମୁଇଁ ତ କେବେ ଜାଣ ବନୁ।
217 ପାହାଚ ଅଛି ପରେ।
କେନ୍ତା ଲାଗଲା ଟଙ୍କ, କେନ୍ତା ଲାଗଲା?
ଓ ଭାଇ ଜାନା। ମହିନା ଛିଡ଼ି ଯିବା।
ଦେଖ, ଶିବ ମହାପ୍ରଭୁ ଦର୍ଶନ କଲୁ, ଏବେ ଆମେ ଯିମା ଆଉ ହେନ ଟିକେ ମାହୋଲ ଟିକେ ଦେଖାମା। ଆଉ ଦେଖ ଦର୍ଶକ ବନ୍ଧୁ, ଆମେ ପୁରା ଉପରୁ ଓହ୍ଲେଇ ଆସୁଛୁଁ। ଓହ୍ଲେଇ ଆସବାକେ ବି ପୁରା ଗୋଡ଼ ହାତ ଲଦ ଲଦ ଥର ଥର ହେଇଗଲା ନା, ବେଶୀ ବହୁତ ଦୂରେ। ଚଘବା ବେଲେ ଚଘି ଦେନୁ, ଉତରବା ବେଲେ ଉତରି ନାଇଁ ପାରବାର୍। ଦେଖ, ଦି ଜଣ ଆରାମ ସେ ଆସୁଛନ୍। କେନ୍ତା ଲାଗୁଛେ ଧୀରଜ?
ଖୁବ କଷ୍ଟ ନା, ଚଢ଼ା ସର୍ଦା ଚଗି ଦେନୁ। ଏତ୍କି ଯେ ଖୁସିର କଥା ଅଛି, ଭଗବାନକେ ଦର୍ଶନ କରୁଛୁ, ମତେ ଖୁବ ଖୁସି ଲାଗଲା।
ହଁ, ଆସବା ବେଲେ ଖୁବ କଷ୍ଟ ଲାଗୁଛେ ନାଇଁ କି?
ଉତରିବା ବେଲେ।
ହଁ, ମଞ୍ଜିଲ, ତୋକେ କେନ୍ତା ଲାଗୁଛେ?
ଯିବା ବେଲେ ସର୍ଦା କର ଚଗି।
ଦେଖ, ଆମେ ଆସଲା ବେଲୁ ପୂଜା ପାଠ ଚାଲିଛେ, ପୁରା ଡଙ୍ଗର ଉପରକେ ଚଢ଼ି କରି ପଲେଇ ଆସ୍ନୁ, କିନ୍ତୁ ପୂଜା ପାଠ ନାଇଁ।